ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରୁ ତୃତୀୟ କିସ୍ତି ପାଇବା ପାଇଁ ଯାଉଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି, ତ ଆପଣଙ୍କର ସମସ୍ତଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ଥିଲେ ଆପଣଙ୍କୁ ତୃତୀୟ କିସ୍ତି ମିଳିବ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ସମ୍ପୂର୍ଣ୍ଣ ଆପଣମାନେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ପ୍ରଥମ କଥା ମୁଁ ଆପଣଙ୍କୁ ଲେଖି ନେଉଛି। ତ ଆପଣମାନେ କେଉଁମାନେ ତୃତୀୟ କିସ୍ତି ପାଇବେ, ସେମାନଙ୍କର ଏଠିରେ ମୁଁ ଆପଣଙ୍କୁ ଡକୁମେଣ୍ଟ କ'ଣ ସବୁ ଓକେ ଥିବା ଦରକାର, ମୁଁ ଲେଖି ନେଉଛି। ପ୍ରଥମ ଆପଣଙ୍କର 1 ନମ୍ବର ଡକୁମେଣ୍ଟ, ଆପଣଙ୍କର ସବୁବେଳେ ଆପଣଙ୍କର ଯେତେବେଳେ ବି ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣମାନେ ଏଇସବୁ ଜିନିଷ କରିବା ନିହାତି ଜରୁରୀ। ତ ପ୍ରଥମ କଥା ଆପଣଙ୍କର eKYC। ଯଦି ଆପଣଙ୍କର eKYC completed ହେଇନଥିବ, ତାହେଲେ ଆପଣମାନେ ତୃତୀୟ ଇନଷ୍ଟଲମେଣ୍ଟ ପାଇପାରିବେ ନାହିଁ। ପ୍ରଥମ କଥା, ଯଦି ଆପଣଙ୍କର eKYC complete ହେଇନାହିଁ, ତ ଆପଣମାନେ ନିଜ ମୋବାଇଲରେ eKYC complete କରିପାରିବେ। ଯଦି ଆପଣମାନେ ନିଜ ମୋବାଇଲରେ eKYC complete କରି ଜାଣିନାହାନ୍ତି, ତ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଆପଣମାନେ ଯାଇକି ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣଙ୍କର KYCକୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଆପଣଙ୍କର ସମସ୍ତ ହିତାଧିକାରୀଙ୍କର ଏଠାରେ eKYC completed ହେବା ଦରକାର। ଯଦି ଆପଣଙ୍କର କୌଣସି ହିତାଧିକାରୀଙ୍କର ଏଠାରେ କମ୍ପ୍ଲିଟ୍ ହେଉନାହିଁ କିମ୍ବା ଏଠାରେ ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ତୃତୀୟ କିସ୍ତି ମିଳିବ ନାହିଁ। ମୁଁ ଆପଣଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର KYC pending ଅଛି, ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ। ପ୍ରଥମ କଥା, ଆପଣମାନେ KYC କରିବା ପାଇଁ ବାଧ୍ୟତାମୂଳକ। ଯେଉଁମାନେ ବି ଯଦି ଆପଣମାନେ ଟଙ୍କା ପାଉଛନ୍ତି ବି କରିବେ, ନ ପାଉଛନ୍ତି ବି ଆପଣମାନେ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଦ୍ୱିତୀୟ ଜିନିଷ ଆପଣମାନେ କ'ଣ କରିବେ, ଚେକ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କର ଦ୍ୱିତୀୟରେ ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କର ଆବେଦନ ସ୍ଥିତି, ମାନେ ଆପଣମାନେ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିବେ। ତ ଆପଣମାନେ ଷ୍ଟାଟସ୍ରେ ଆପଣମାନେ ଦେଖିନେବେ ଆପଣମାନେ ଏଲିଜିବୁଲ୍ ଅଛନ୍ତି କି ନାହିଁ। ଆପଣମାନେ ଷ୍ଟାଟସ୍ରେ କ'ଣ ଦେଖିବେ? ଆପଣମାନଙ୍କର OTP ଦ୍ୱାରା ଯେଉଁ ଆପଣମାନେ କରିଥିଲେ ଆପଣଙ୍କର KYC, ତ ସେଇଟା କମ୍ପ୍ଲିଟେଡ଼ ଅଛି କି ନାହିଁ। ତାପରେ ଆପଣଙ୍କର ଆବେଦନ ସ୍ଥିତିରେ ଆପଣଙ୍କର କିଛି ବି ପେଣ୍ଡିଂ ଅଛି କି କିମ୍ବା ସବୁ କମ୍ପ୍ଲିଟେଡ଼ ଅଛି, ଆପଣମାନେ ପୂର୍ବରୁ କିସ୍ତି ସକ୍ସେସଫୁଲି ଟଙ୍କା ପାଇଥିଲେ କି ନାହିଁ, ଆପଣଙ୍କୁ ସେଇ ସବୁ ଜିନିଷ ଚେକ୍ କରିବାର ଅଛି। ଆପଣମାନେ ପ୍ରଥମେ ଚେକ୍ କରିନେବେ OTP ଆପଣଙ୍କର କମ୍ପ୍ଲିଟେଡ଼ ଅଛି କି ନାହିଁ, ତାପରେ ଆପଣଙ୍କର KYC completed ଅଛି କି ନାହିଁ, ତାପରେ ଆପଣଙ୍କର ଥାର୍ଡ଼ରେ ଆପଣମାନେ ପୂର୍ବରୁ ଟଙ୍କା ସକ୍ସେସଫୁଲି ପାଇଛନ୍ତି କି ନାହିଁ, ସେକେଣ୍ଡ ଇନଷ୍ଟଲମେଣ୍ଟ ସେ ସକ୍ସେସଫୁଲି ଆପଣମାନେ ପାଇଛନ୍ତି କି ନାହିଁ। ଯଦି ଆପଣଙ୍କର ତିନିଟା ଜିନିଷ ଓକେ ଅଛି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନେ ଟଙ୍କା ଥାର୍ଡ଼ କିସ୍ତି ପାଇପାରିବେ। ତ କ୍ଲିୟର ହେଲେ? ଦୁଇଟା ଜିନିଷ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ଜିନିଷ ଆପଣଙ୍କର କ'ଣ, ବହୁତ ଲୋକ ଭୁଲ କରିଦିଅନ୍ତି। ତ ଆପଣଙ୍କର ଥାର୍ଡ଼ ଜିନିଷ ଆପଣଙ୍କୁ ଚେକ୍ କରିନେବାର ଅଛି। ତ କ'ଣ ଚେକ୍ କରିବେ ଆପଣମାନେ? ଏଠାରେ ଆପଣଙ୍କର NPCI reject ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣଙ୍କୁ ଚେକ୍ କରିନେବାର ଅଛି। ତ ଥାର୍ଡ଼ରେ ମୁଁ ଆପଣଙ୍କୁ ଲେଖି ନେଉଛି NPCI reject list. ତ ଆପଣଙ୍କୁ ଦେଖିନେବାର ଅଛି NPCI reject list ଆପଣଙ୍କର ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଏଥିରେ ନାଁ ଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଥାର୍ଡ଼ କିସ୍ତି ପାଇପାରିବେ ନାହିଁ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କୁ ମୁଁ କହିନେଉଛି, ଆପଣମାନେ 100% ଗ୍ୟାରେଣ୍ଟି ସହ କହୁଛି, ତ ଆପଣମାନେ ଟଙ୍କା ପାଇବେ। ଯଦି ଏଇ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ନା ନାହିଁ, ତାହେଲେ ଆପଣମାନେ ଟଙ୍କା ପାଇବେ। NPCI ମାନେ ଆପଣଙ୍କର ଡିବିଟି। ଡିବିଟି ମାନେ ଆପଣଙ୍କର କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର୍ ହେଇପାରୁନାହିଁ, ତାହେଲେ ଆପଣମାନେ ଟଙ୍କା ସୁଭଦ୍ରା ଯୋଜନାର ଆପଣମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇପାରିବେ ନାହିଁ। ମେନ୍ କଥା, ଆପଣମାନେ ଡିବିଟି ଲିଙ୍କ କରିଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କରେ ଆପଣମାନେ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଏତିକି କଥା, ମୁଁ ଯେଉଁ ତିନିଟା ଜିନିଷ ଡକୁମେଣ୍ଟ କହିଲି, ଆପଣମାନେ ସେଇ ତିନିଟା ଜିନିଷ ସବୁବେଳେ ଓକେ କରିକି ରଖୁଥିବେ। ତ ଆପଣଙ୍କ 3 ନମ୍ବର ଜିନିଷ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କର 4 ନମ୍ବର ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିନେଉଛି। 4 ନମ୍ବର ଆପଣଙ୍କୁ ଚେକ୍ କରିନେବାର ଅଛି। ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି ଆପଣଙ୍କର 4 ନମ୍ବର ହିତାଧିକାରୀ ତାଲିକା। ତ ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି, ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ଥିବା ଦରକାର, ଆପଣଙ୍କ ନାମ ଏଥିରେ ଥିବା ଦରକାର, ନାମ ଥିବା ଦରକାର। ଯଦି ଆପଣଙ୍କର ଏଥିରେ ଲିଷ୍ଟ ନାଁ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଅସୁବିଧା ହୋଇପାରେ। ଯଦି ନାଁ ଅଛି, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ସୁଭଦ୍ରା ଯୋଜନାରୁ ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ତ ଆପଣଙ୍କୁ ମିଳିଯିବ। ତ କ୍ଲିୟର ହେଲା? ଆପଣମାନେ ନାଁ ଥିବା ଦରକାର। ଯଦି ଆପଣମାନେ ମୁଁ ସବୁ ଏଇ ଯେଉଁ ଚାରିଟା ଜିନିଷ କହିଲି, ଆପଣଙ୍କ ଏଇ ଯେଉଁ ଚାରିଟା ଜିନିଷରୁ କୌଣସିଟି ଗୋଟିଏ ବି ହେଇନଥିବ, ତାହେଲେ ଆପଣମାନେ କ'ଣ କରିବେ?
ଏଠାରେ ଆପଣମାନେ 5 ନମ୍ବରରେ ଗୋଟେ ଜିନିଷ କରିପାରିବେ। ଆପଣମାନେ ଟଙ୍କା ପାଉନାହାନ୍ତି କିମ୍ବା ମୁଁ ଯେଉଁ ଚାରିଟା ଜିନିଷ କହିଲି ଆପଣଙ୍କର ଓକେ ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଗୋଟେ ଆପଣମାନେ କରିପାରିବେ, 5 ନମ୍ବର ଜିନିଷ କରିକି ଆପଣମାନେ ଟଙ୍କା ପାଇପାରିବେ। 5 ନମ୍ବରରେ କ'ଣ? ଆପଣମାନେ ଅଭିଯୋଗ କରିପାରିବେ, ମାନେ ଏଠାରେ କମ୍ପ୍ଲେନ୍ କରିପାରିବେ। ତା ସହିତ ଆପଣମାନେ ଅଭିଯୋଗ କରିପାରିବେ, କମ୍ପ୍ଲେନ୍ କରିପାରିବେ। ଯଦି ଅଭିଯୋଗ ବି ଶୁଣୁନାହାନ୍ତି, ତାହେଲେ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି କଷ୍ଟମର କେୟାର ସହିତ କଥା ବି ହେଇପାରିବେ। ତ ଏଠାରେ ଆପଣମାନେ ଟୋଲ୍ ଫ୍ରି ନମ୍ବର ମୁଁ ଆପଣଙ୍କୁ ଦେଇନେଉଛି। ଇଏ ହେଉଛି ଆପଣଙ୍କ ଟୋଲ୍ ଫ୍ରି ନମ୍ବର, 14678 ହେଉଛି ଟୋଲ୍ ଫ୍ରି ନମ୍ବର। ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣମାନେ ସେଇ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି କଷ୍ଟମର କେୟାର ସହିତ ଆପଣଙ୍କର ସବୁ ଡିଟେଲରେ ଆପଣମାନେ ଆପଣଙ୍କର ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇକି ଆପଣମାନେ ସବୁ ଡିଟେଲରେ ଜାଣିପାରିବେ, ଆପଣଙ୍କୁ କାହିଁକି ଟଙ୍କା ମିଳୁନାହିଁ, କେଉଁ କାରଣ ପାଇଁ ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣମାନେ କ୍ଲିୟର ହେଇଗଲେ। ଇଏ ଥିଲା ଆପଣଙ୍କର କେତେଟା ଷ୍ଟେପ୍ ଥିଲା। ଆପଣମାନେ ଏଇ ଷ୍ଟେପ୍କୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଏଇ ପାଞ୍ଚଟା ଜିନିଷ ଆପଣଙ୍କର ଓକେ ଅଛି କି ନାହିଁ, ଏଇ ପାଞ୍ଚଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନେ କାହାକୁ ବି ଦୋଷ ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ମୁଁ କହିଥିଲି ପୂର୍ବରୁ, ଯଦି ଆପଣମାନେ ପାଞ୍ଚଟା ଜିନିଷ ଆପଣଙ୍କର ଓକେ ଅଛି, ତାହେଲେ ଆପଣମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ କେହି ବି ଆପଣଙ୍କୁ ଅଟକାଇ ପାରିବେନି। ଆପଣମାନେ 100% ଗ୍ୟାରେଣ୍ଟି ସହ ମୁଁ ଆପଣଙ୍କୁ କହିନେଉଛି, ତ ଆପଣମାନେ ଟଙ୍କା ପାଇଯିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।